ସାର୍, ଆଜି ଆସିଥିଲେ ମନ କି ବାତ କାର୍ଯ୍ୟକ୍ରମ, କ'ଣ କେମିତି?
ଯେ କଟକ ସଦର ବିଧାନସଭାର ମନ କି ବାତ କାର୍ଯ୍ୟକ୍ରମରେ ମୁଁ ଯୋଗଦେବାକୁ ଆସିଥିଲି। ଆଜି ସମସ୍ତେ, ଆଜି ଏଠିକାର ସ୍ଥାନୀୟ ବିଧାୟକ, ନବନିର୍ବାଚିତ ବିଧାୟକ ପ୍ରକାଶ ସେଠୀ ଥିଲେ, କଟକ ନଗରର ସଭାପତି ଲଳିତ ବଡ଼ୁ ଥିଲେ, ଆମର ବରିଷ୍ଠ ନେତା ହୁର୍ସି ଭାଇ ଥିଲେ, ରବି ଭାଇ ଥିଲେ, ରବି ମିଶ୍ର, ସମସ୍ତ ରାଜ୍ୟର ଉପସଭାପତି ବିରଞ୍ଚି ଭାଇ, ସରୋଜ ଭାଇ ରାଜ୍ୟ ସମ୍ପାଦକ ଥିଲେ। ଇଏ ଗୋଟେ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ 140 କୋଟି ଲୋକଙ୍କୁ ଉତ୍ସାହ ମିଳେ, ଉଦ୍ଦୀପନା ମିଳେ, କୋଟି କୋଟି ଲୋକ ଏହାକୁ ଦେଖିବା ଏବଂ ଭାରତବର୍ଷରେ ଜଣେ ରାଷ୍ଟ୍ର ମୁଖ୍ୟ ଏ କରିବା ବିଶ୍ୱରେ ବିରଳ। ଐତିହ୍ୟ, ପରମ୍ପରା, ସଂସ୍କୃତି, ଆମର ସମସ୍ତଙ୍କର ଯେଉଁ ଯୋଗ୍ୟତା ଏବଂ ନିଜର ପରାକାଷ୍ଠା, ଏଥିରେ ସବୁ ହୋଇଥାଏ। ଆମକୁ ସବୁ ବିଷୟରେ ତନ୍ନ ତନ୍ନ କରି ଜାଣିବାର ସୁଯୋଗ ମିଳେ। ଅଧଘଣ୍ଟେ ଭିତରେ ଗୁଡ଼ାଏ ବିଷୟ, ଉତ୍ସାହପ୍ରଦ ବିଷୟ, ଯେଉଁ ବିଷୟକୁ ଲୋକଲୋଚନକୁ ଆଣିବା, ସାଧାରଣ ଲୋକ ଅସାଧାରଣ କରିବା, ଅସାଧାରଣ ବ୍ୟକ୍ତିତ୍ୱ ଲୋକ ଭିତରେ ଅଛି ତାକୁ ଜଣାଇବା, ଇଏ ହେଉଛି ମନ କି ବାତରେ ପ୍ରଧାନମନ୍ତ୍ରୀଙ୍କର ବିଶେଷ ଦାୟିତ୍ୱ। ଆଜିର ଏ କାର୍ଯ୍ୟକ୍ରମରେ ମୋର ଯୋଗ ଦେଇଥିବାରୁ ମୁଁ ନିଜେ ମୋର ସୌଭାଗ୍ୟ, ଏ କାର୍ଯ୍ୟକ୍ରମ ଯୋଗ ଦେଇଛି। ଆଜି ଏଠି ବସି ହଜାରରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏ କାର୍ଯ୍ୟକ୍ରମ ଦେଖୁଥିଲେ। ଏଇଟା ଗୋଟେ ଆମ ପାଇଁ ମନ କି ବାତ କାର୍ଯ୍ୟକ୍ରମ ଦେଖିବା, ଶିଖିବା ଏବଂ ତା ଦେହରେ ଉତ୍ସାହ, ଉଦ୍ଦୀପନା, ପ୍ରେରଣା ପାଇବା ଏବଂ ଆଗାମୀ ଦିନରେ ନିଜକୁ ସେ ଦୃଷ୍ଟିରୁ ତିଆରି କରିବା, ଆଗାମୀ ପିଢ଼ିକୁ ତିଆରି କରିବା ନିଶ୍ଚିତ ଭାବରେ ଗୋଟେ।
ସାର୍, ଗୋଟେ ବଡ଼ ବର୍ତ୍ତମାନ ଜଟିଳ ସମସ୍ୟା ହେଇଛି ଆଳୁ ସମସ୍ୟା ଓଡ଼ିଶାରେ। ସେ ଦିଗରେ ଆପଣଙ୍କର କ'ଣ ଆଭିମୁଖ୍ୟ ରହିବ ବିଜେପିର? କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ଆଳୁ ସଙ୍କଟ ଓଡ଼ିଶାରେ,
ଏ ବିଷୟରେ ସରକାର ଚିନ୍ତିତ ଅଛନ୍ତି। ଗତକାଲି ଆମର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଆମ ନୀତି ଆୟୋଗ ମିଟିଂ ଅବସରରେ ସେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସହିତ ସାକ୍ଷାତ ଆଲୋଚନା କରିଛନ୍ତି ଏବଂ ସମସ୍ୟା ସମାଧାନ ଆପାତତଃ ହେଇଛି, କିନ୍ତୁ ଏହାର ସ୍ଥାୟୀ ବ୍ୟବସ୍ଥା ପାଇଁ ନିଶ୍ଚିତ ଭାବରେ ଆମ ସରକାର ଚିନ୍ତା ବିଶେଷ ଦୃଷ୍ଟିରୁ କରିବେ।
ଆଜି ମଧ୍ୟ
ଏବଂ ଆମେ ଯେଉଁ କହୁଛୁ ଯେ ଆମେ ଆତ୍ମନିର୍ଭରଶୀଳ ହେବା, ଓଡ଼ିଶା ଆତ୍ମନିର୍ଭରଶୀଳ କରିବା, ସେ ଦୃଷ୍ଟିରୁ ଆମେ କ'ଣ କରିବା ୟା ପରେ ସେ ବିଷୟରେ ସରକାର ତରଫରୁ, ଦଳ ତରଫରୁ ସବୁ ପ୍ରକାର ତାଙ୍କୁ ମତାମତ ଦିଆଯିବ ଏବଂ ସରକାର ନିର୍ଦ୍ଦିଷ୍ଟ ନୀତିଗତ ନିଷ୍ପତ୍ତି ଖୁବ୍ ଶୀଘ୍ର ନେବେ।
ସାର୍, ଯେଉଁଭଳିଆ ଶୀତଳ ଭଣ୍ଡାର ଯେଉଁ କୁହାଯାଉଛି, ଶୀତଳ ଭଣ୍ଡାରର ନୂଆ ହଉ କିମ୍ବା ତା ମରାମତି ହଉ, କ'ଣ କାର୍ଯ୍ୟ ଗ୍ରହଣ କରାଯିବ? କାରଣ କଟକ
45 ଦିନ ସରକାର ଆମର ହେଇଛି, 75 ବର୍ଷ ଭିତରେ ତ ଶୀତଳ ଭଣ୍ଡାର ହେଇପାରିନି ବୋଲି ଆମେ ନିର୍ବାଚନ ଇସ୍ତାହାରରେ ଆଉ ସଂକଳ୍ପପତ୍ରରେ ଲେଖିଛୁ। ଶୀତଳ ଭଣ୍ଡାର ସବୁଆଡ଼େ ଆମେ କରିବୁ, ଯାହାଫଳରେ ଆମ ପାଖରେ ଯେଉଁ ପନିପରିବା ଉତ୍ପାଦନ ହେବ ତାକୁ ଆମେ ଶୀତଳ ଭଣ୍ଡାର ରଖିପାରିବୁ। ପ୍ରୋସେସିଂ ୟୁନିଟ୍ରେ ଭ୍ୟାଲୁ ଏଡ଼ିସନ୍ ହେବ ଏବଂ ଏଗ୍ରୋ ୱେଷ୍ଟ ଇଣ୍ଡଷ୍ଟ୍ରିରେ ଭ୍ୟାଲୁ ଏଡ଼ିସନ୍ ହେବ, କୋଲ୍ଡ ଷ୍ଟୋରେଜରେ ମଧ୍ୟ ରହିଲେ ଭ୍ୟାଲୁ ଏଡ଼ିସନ୍ ହେବ। ସେ ପାଇଁ ତା'ର ବ୍ୟବସ୍ଥା ଦୃଷ୍ଟିରୁ ଏବେ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ବଜେଟ୍ର ପ୍ରୋଭିଜନ୍ ଅଛି, ଏଥର ଆମେ ସେ ପ୍ରକ୍ରିୟାକୁ ଏ ବର୍ଷ ତ୍ୱରାନ୍ୱିତ କରିବୁ।
ସାର୍, ଯେଉଁ ଜାଗାରେ ବନ୍ଦ ହେଇକି ପଡ଼ି ରହିଛି କୋଲ୍ଡ ଷ୍ଟୋରେଜ୍, ସେ ବାବଦରେ କ'ଣ?
ତାକୁ ରିଭାଇଭ୍ କରିବାର ଯେଉଁଠି ଯେଉଁଠି ସମ୍ଭାବନା ଥିବ ତାକୁ ରିଭାଇଭ୍ କରାଯିବ ନିଶ୍ଚିତ ଭାବରେ, କାରଣ ବହୁତ ପଇସା ଇନଭେଷ୍ଟମେଣ୍ଟ ହେଇଛି, ତାକୁ ରିଭାଇଭ୍ କରିବା ଉଚିତ। ନୂଆ ତ କରିବାକୁ ପଡ଼ିବ, ସବୁ ଜାଗାରେ ନୂଆ କରିବାକୁ ପଡ଼ିବ। ଆତ୍ମନିର୍ଭରଶୀଳ ହେବା ପାଇଁ ତ ସଫିସିଏଣ୍ଟ କୋଲ୍ଡ ଷ୍ଟୋରେଜ୍ ଆବଶ୍ୟକ।
ନିର୍ବାଚନ ଇସ୍ତାହାର
ଅକ୍ଷରଶଃ ପାଳନ ହେବ।
ସେଗୁଡ଼ା ଆମର।